ମେଷ ରାଶି, King of Swords, Eight of Wands, Five of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କାମ କରିବେ, ରେଷ୍ଟଲେସ୍ ରହିବେ, ଅଛିଣ୍ଡା କାମରେ ଆପଣଙ୍କୁ ଆଜି ଛନ୍ଦି ହେଇଯିବେ। ଗୋଟିଏ ପରେ ଗୋଟିଏ ପରେ କାମ ଅଛି, ଏସବୁ କାମକୁ ବି କରନ୍ତୁ, କିନ୍ତୁ ମନେ ରଖନ୍ତୁ କୌଣସି କାମକୁ ଫୋକସ୍ ହେଇକି କରିବା ବହୁତ ଭଲ। ଆଉ ଏମିତି ବି ଆପଣଙ୍କର କାମ କରିବାର ଷ୍ଟାଇଲ୍ ମଧ୍ୟ ଏମିତି, କିନ୍ତୁ ଆଜି ମାଇଣ୍ଡ ବହୁତ ଡିଷ୍ଟର୍ବ ହେବ। ଆପଣ ଆଜି କୌଣସି ଜିନିଷରେ ଅଧିକ ପ୍ରାଇସ୍ ଦେବେ, ରିଟର୍ଣ୍ଣ ଆପଣଙ୍କୁ କମ୍ ମିଳିବ। ହେଲେ ମଧ୍ୟ ଆପଣ ଆଜି କାମ କରନ୍ତୁ, ସବୁ ପରିଶ୍ରମର ଫଳ ଯଥା ସମୟରେ ମିଳେ। ଆପଣ ଆଜି ଅଧୈର୍ଯ୍ୟ ବି ହୁଅନ୍ତୁ ନାହିଁ। ବଡ଼ ଆକାରରେ ଇନଭେଷ୍ଟ କରିବା କିଛି ଯଦି ଅଛି, ଅବଶ୍ୟ ଇଏ ଭଲ ରହିବ। ଆଜି ଗାଇଡାନ୍ସ ବି ମିଳିଯିବ, ବିଭିନ୍ନ ଦିଗରେ ଆପଣ ଆଜି ପାଦ ବି ଦେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଫାଷ୍ଟ କରିନିଅନ୍ତୁ, ଆପଣଙ୍କ ପାଇଁ ବେଟର ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Six of Pentacles, Six of Swords, Knight of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଖୁସି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ କରିବେ। ଆପଣଙ୍କ ଭାଗ୍ୟକୁ ଚେଞ୍ଜ ହେବା ପାଇଁକି ଆଜି କିଛି ସପୋର୍ଟ ମିଳିଯିବ, ସାହାଯ୍ୟ ମିଳିଯିବ, ଆଶୀର୍ବାଦ ମିଳିଯିବ। ଆଇଡ଼ିଆଲ ପର୍ସନଙ୍କ ସହିତ ଆପଣଙ୍କର ଆଜି କଣ୍ଟାକ୍ଟ ମଧ୍ୟ ହେବ। ପିତାଙ୍କୁ ନେଇକି କିଛି ଟେନସନ୍ ଓଭର ହେବ। ମାଇଣ୍ଡ ବହୁତ ଫ୍ରେଶ୍ ରହିବ। ଆପଣଙ୍କୁ ଆଜି ନିଜ ସନ୍ତାନ ସମ୍ବନ୍ଧିତ କିଛି ଖୁସି ଖବର ମଧ୍ୟ ପ୍ରାପ୍ତି ହେବ। ବହୁତ ଭଲ ଖାଦ୍ୟ ବି ମିଳିବ। ଯାତ୍ରା ଇଏ ବି ଭଲ ରହିବ। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ଯେଉଁମାନେ ପ୍ରମୋସନ୍ ରିଲେଟେଡ଼୍ କିମ୍ବା କୌଣସି ହାୟର ଅଥରିଟିଙ୍କ ସହିତ କିଛି ଡିସ୍କସନ୍, ମିଟିଂ, ସ୍ଥାୟୀ କାମ କରିବା ପାଇଁକି ଚାହୁଁଛନ୍ତି, ଆପଣ ଆଜି କିଛି ରିସ୍କ ଷ୍ଟେପ୍ ନିଅନ୍ତୁ, ଇଏ ବହୁତ ବଢ଼ିଆ ରହିବ। ଭାଗ୍ୟ ଆପଣଙ୍କୁ ଆଜି ସାଥି ଦେଉଛି। ଆପଣଙ୍କୁ କିଛି ସୁଯୋଗ ବି ନେଇଯାଆନ୍ତୁ, କାରଣ ସୁଯୋଗ ସବୁବେଳେ ଆସେ ନା। ଯେଉଁମାନେ କନିଂ ଲୋକ ବା ଯେଉଁମାନେ ଭାବିଚିନ୍ତିକି କାମ କରନ୍ତି, ସତ୍ ସୁଯୋଗକୁ ସତ୍ ବ୍ୟବହାର ମଧ୍ୟ କରିଥାନ୍ତି। ଆଜି କରିନିଅନ୍ତୁ। ଯଦି ବି କିଛି ଆପଣଙ୍କୁ ଅପରଚ୍ୟୁନିଟି ଆସୁଛି, ଆଗ ପଛ ଲାଭ କ୍ଷତି ଏମିତି କିଛି ଭାବନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆପଣ ଆଜି ଚକୋଲେଟ୍ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, The Temperance card, Two of Wands reverse ଆସୁଛି, ଟେନ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି ସେତିକି ଭିତରେ ଆଜି ରୁହନ୍ତୁ। ନହେଲେ ଆପଣ ଅଧିକ ଚାହିଁବେ କିନ୍ତୁ ଅଧିକ ତା'ର ପ୍ରାଇସ୍ ଦେବେନି, ଏଫର୍ଟ ଦେବେନି, ଏପଟ ସେପଟ କରି କିଛି କାମକୁ ମ୍ୟାନେଜ୍ କରିବା ମୁଡ଼ରେ ରୁହନ୍ତୁ ନାହିଁ, ଆଗକୁ କିଛି କଷ୍ଟ ପାଇବେ। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ, ଯେତିକି ପାରିବେ ସେତିକି କାମ ଉପରେ ଗୁରୁତ୍ୱ ଦିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଇସ୍ୟୁ କିଛି ହେଇପାରେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଏବେ ବି ଆପଣଙ୍କର ଗୃହର ସିକ୍ସ ହାଉସ୍ରେ ଦୁଇ ଜଣ ବଡ଼ ବଡ଼ ପ୍ଲାନେଟ୍ ଅଛନ୍ତି, ଏଣୁ ଟିକେ ହାୟର ଅଥରିଟି କିମ୍ବା ନିଜ ଲୋକ କୌଣସି ଲୋକ କିଛି ଆପଣଙ୍କ ସହିତ ଶତ୍ରୁତା ହେଇପାରେ, ଖର୍ଚ୍ଚ କରିବାକୁ ବାଧ୍ୟ ହେବେ, ଫାଇନାନ୍ସିଆଲ ଟିକେ ପ୍ରୋବ୍ଲେମ୍ ଆସିବ। ସେଥିପାଇଁ କି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆଜି କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ କଳି ଝଗଡ଼ାକୁ ଆପଣ ଆଭଏଡ଼ କରିଦିଅନ୍ତୁ। ଯେତେବେଳେ ଝଡ଼ ବର୍ଷା ଆସେ ସେତେବେଳେ ଯେମିତି ଆମେ ଘରେ ରହିଯାଉ, ତ ତୋଫାନ ସରିଲା ପରେ ଆମେ ଆମର କାମ କରୁ, ଆଜି ସେଭଳି ଭାବି ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆପଣ ଆଜି ସ୍ପେଶାଲି କିଛି ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, The Empress, Three of Swords, Judgement card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ନ୍ୟାୟ ମିଳିବ, କୌଣସି ରିଲେସନକୁ ନେଇକି ଖୁସି ବି ରହିବେ। ଲାଇଫ୍ ପାର୍ଟନର ସ୍ପେଶାଲି ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କର କୌଣସି ଇସ୍ୟୁ ବି ଓଭର ହେବ। ଯେଉଁମାନେ ପାର୍ଟନର ବିଜନେସ୍ କରୁଛନ୍ତି, ଯଦି ବି କିଛି ଆପଣଙ୍କ ଭିତରେ ଡିସ୍ପ୍ୟୁଟ୍ ଥିଲା, ଆପଣ ଆଜି କେହି ବି ଆପଣ ଆଜି କଥାବାର୍ତ୍ତା କରନ୍ତୁ, ବନ୍ଧୁତ୍ୱର ହାତ ବଢ଼ାନ୍ତୁ, ସର୍ଟ ଆଉଟ୍ ହେଇଯିବ। କୌଣସି ରିଲେସନ୍ ଲାଇଫ୍ରେ ସ୍ଥାୟୀ ନୁହେଁ। ଏଣୁ ଯେଉଁ ଜିନିଷ ପାଇଁ କଳି ଝଗଡ଼ା ଇସ୍ୟୁ ହେଉଛି, କୌଣସି ବାହାର ଲୋକ ସହିତ ଆମେ ଜଲ୍ଦି ଛାଡ଼ି ଦେଇଥାଉ, ନିଜ ଲୋକ ସହିତ କମ୍ପ୍ରମାଇଜ୍ କରୁ। ଆପଣ ଆଜି କୌଣସି ସୁନ୍ଦର ରିଲେସନ୍ ଯିଏ ଲାଇଫ୍ରେ ବହୁତ ଆପଣଙ୍କୁ ହେଲ୍ପ କରିଛି, ତାଙ୍କ ସହିତ ଆପଣ ଆଜି କଥା କୁହନ୍ତୁ, ମାଫ କରିଦିଅନ୍ତୁ, ଏକ ନୂଆ ଏନର୍ଜି ମିଳିବ, ଏକ ନୂଆ ଆପଣଙ୍କୁ ଷ୍ଟେପ୍ ମିଳିଯିବ, ବହୁତ ଭଲ ରହିବ। ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ରିଲାକ୍ସ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଚନ୍ଦନ ସିନ୍ଦୁରର ଟୀକା ଆପଣ ଆଜି ଲଗାନ୍ତୁ, ଦିନ ଆଶୀର୍ବାଦ ପୂର୍ଣ୍ଣ ରହିବ। ସିଂହ ରାଶି, ନାଇଟ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଫୋର୍ ଅଫ୍ କପ୍ସ ଇଏ ବି ରିଭର୍ସ, କୁଇନ୍ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ, କୌଣସି ଜିନିଷକୁ ନେଇକି ହଠାତ୍ ଖର୍ଚ୍ଚ ହେବ, କେଉଁଠି ଯିବାକୁ ଚାହୁଁଛନ୍ତି ଯାତ୍ରା, ଇଏ ମଧ୍ୟ ଟିକେ କଷ୍ଟଦାୟକ ରହିବ। କୌଣସି ଶତ୍ରୁ ଆପଣଙ୍କର ଗୁପ୍ତ ଶତ୍ରୁ ରହିପାରନ୍ତି, ହେଲେ ବି ଆପଣ ଏତେ ବି ଭାବ ଡରନ୍ତୁ ନାହିଁ, କାରଣ ଶତ୍ରୁକୁ ବି ଜୟ କରିବେ। ଆଉ ଅନେକ ଦିନ ହେଲାଣି ପେଣ୍ଡିଂରେ କାମ ଥିଲା କିମ୍ବା ଲିଗାଲ ଡିସ୍ପ୍ୟୁଟ୍ ହେଇଥିଲା, ଏଇସବୁ ଦିଗ ଆପଣଙ୍କର କିଛି ସଲ୍ୟୁସନ୍ ମିଳିଯିବ। ଏଇ ଦିଗରେ ଆଜି ଲିଗାଲ କାମ ଅଛି, ଆପଣ ଏ ବିଷୟରେ ଭଲ ଭାବରେ କେୟାରଫୁଲ୍ ରୁହନ୍ତୁ, ଆପଣଙ୍କୁ ଏକ ସଲ୍ୟୁସନର ଦିଗ ମିଳିଯିବ। ହେଲ୍ଥର କମ୍ପ୍ରମାଇଜ୍ କରନ୍ତୁ ନାହିଁ ହେଲ୍ଥ ରିଲେଟେଡ଼୍, କାରଣ ହେଲ୍ଥର ଯଦି କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଆପଣ କେୟାରଫୁଲ୍ ରୁହନ୍ତୁ, ଡକ୍ଟର ସହିତ କନସଲ୍ଟ କରନ୍ତୁ। ଅପରେସନ୍ ଯୋଗ ଅଛି, କାରଣ କେତୁ ଆପଣଙ୍କର ସିକ୍ସ ହାଉସ୍ରେ ଅଛନ୍ତି, ତେଣୁ ଆପଣ କେୟାରଫୁଲ୍ ରୁହନ୍ତୁ, କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନ ନେବା ଆଜି ବେଟର୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଦୁର୍ଗା କବଚ ଆପଣ ପଢ଼ନ୍ତୁ କିମ୍ବା ଶୁଣନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, The Sun card, Seven of Wands, Ace of Pentacles। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଦୂରଯାତ୍ରା ବହୁତ ସୁଇଟେବୁଲ୍ ରହିବ, ପିଲାଙ୍କୁ ନେଇକି ଖୁସି ରହିବେ। ଆପଣଙ୍କ ପାଇଁ ଆଜି କିଛି ଓଭର ଡ୍ୟୁ ଥିଲା, ସେ ଆଜି ପ୍ରାପ୍ତି ହେଇଯିବ। ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ବାହାରକୁ ଯିବାକୁ ଯେଉଁମାନେ ଚାହୁଁଛନ୍ତି, ଏ ବି ସ୍କୋପ୍ ମିଳିବ କିମ୍ବା ଏଇ ଦିଗରେ କିଛି ଆପଣ ଆଜି ନ୍ୟୁଜ୍ ବି ଶୁଣିବେ। ପିତାଙ୍କୁ ନେଇକି ଆପଣ ଆଜି ଖୁସି ରହିବେ, ସନ୍ତାନକୁ ନେଇକି ବି ଖୁସି ରହିବେ, ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ଆପଣଙ୍କୁ ଅପରଚ୍ୟୁନିଟି ମିଳିବ। ଅଫିସରେ ହାୟର ଅଥରିଟି ଆପଣଙ୍କୁ ଆଜି କିଛି କୌଣସି ଦାୟିତ୍ୱ ଦେବେ କିମ୍ବା ପ୍ରଶଂସା ବି କରିପାରନ୍ତି। ବହୁତ ଭଲ ଦିନ ବି ଅଛି। ଆପଣ ଆଜି ପୂଜା ପାଠ ମଧ୍ୟ ମନରେ ଧ୍ୟାନର ସହିତ କରିବେ, ମାଇଣ୍ଡ ଆଜି କିଛି ଚେଞ୍ଜ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ କ୍ଷୀରରେ ସିନ୍ଦୁର ପକାଇକି ବୃନ୍ଦାରାଣୀକୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Seven of Swords, Eight of Cups, the Hierophant। A card indicate କରୁଛି ଆପଣଙ୍କୁ ଆଜି କିଛି ଇନଭେଷ୍ଟ କରିବା କିମ୍ବା କୌଣସି ଦ୍ରବ୍ୟ ବଡ଼ ଆକାରରେ କିଣାକିଣି କରିବା, କ୍ୟାରିୟର, ଜବ୍, ଏସବୁ କିଛି ଅପରଚ୍ୟୁନିଟି ନେଇକି ଆପଣ ଆଜି ବିଜି ରହିବେ, ବହୁତ ବିଜି ରହିବେ। ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଛୋଟ ଛୋଟ କାର୍ଯ୍ୟକୁ ଆପଣ ତା ଦେହରେ ଡାଇଭର୍ଟ ହୁଅନ୍ତୁନି। ଆଜି ଟାଇମ୍, ଟ୍ୟାଲେଣ୍ଟ ୱେଷ୍ଟ କରନ୍ତୁ ନାହିଁ, ଫୋକସ୍ ରୁହନ୍ତୁ, କାମ ଆଗକୁ ବଢ଼ିବ, ନଚେତ୍ ପୁଣି ସେଇଠି ଥିବେ, ପେଣ୍ଡିଂ କାମରେ ଆପଣ ଉଲଝି ରହିବେ। ଆପଣଙ୍କୁ କେହି ବ୍ୟକ୍ତି ଆଜି ଇରିଟେଟ୍ କରିପାରନ୍ତି। ଆପଣ ତଥାପି ଆପଣଙ୍କର ଯେଉଁ କାମ ମେନ୍ ଅଛି, ସେଇ କାମ ଭିତରେ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ନେଇକି ଇସ୍ୟୁ, କଳି ଝଗଡ଼ା, ନେଗେଟିଭ୍ ଏନର୍ଜି, ଏ ଦିଗରେ ଆପଣ ଆଜି ନିଜର ଏନର୍ଜିକି ଦିଅନ୍ତୁ ନାହିଁ। ଆପଣ ଆଜି କର୍ମଯୋଗୀ ହେଉଛନ୍ତି, କର୍ମଯୋଗୀରେ ରୁହନ୍ତୁ, ଅଲଗା ଦିଗକୁ ଆପଣ ଆସନ୍ତୁ ନାହିଁ। ତାହେଲେ ଆପଣ ଆଜି ଫୋକସ୍ ରହିବେ, କାମ ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 34। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅଶ୍ୱତ୍ଥ ପତ୍ରରେ ସିନ୍ଦୁର ଲଗାଇ ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଏସ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, The Hermit card, Two of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେତେବେଳେ କୁହାଯାଏ ରଖେ ହରି ତ ମାରେ କିଏ, ଯଦି ହରି ରକ୍ଷା କରିବେ ବା ଭଗବାନ ଯଦି ରକ୍ଷା କରିବେ, ଯେତେ କନସ୍ପାରିସି, ଯେତେ ଆପଣଙ୍କ ସହିତ ଯିଏ ବି ଶତ୍ରୁ କରୁ, ଯାହା ବି କରୁ, କିଛି ବି ହେବନି। ଲାଷ୍ଟ ବେଳକୁ ଆପଣ ହିଁ ବାହାରି ଆସିବେ ବିପଦରୁ। ଆଜି ଭଗବାନ ଆପଣଙ୍କୁ ହେଲ୍ପ କରିବେ, କେଉଁ ରୂପରେ ବି ଆସିବେ। ଫାଇନାନ୍ସିଆଲ ଆଜି ବହୁତ ଭଲ ରହିବ, ଏକ ଗୁଡ୍ ମେସେଜ୍ ମିଳିବ। ଆପଣ ଆଜି ମେଲ୍ ଚେକ୍ କରିପାରନ୍ତି କିମ୍ବା ଆପଣ ଓଲ୍ଡର କୌଣସି କାମକୁ, ପେଣ୍ଡିଂ କାମକୁ ଆପଣ ତାକୁ ରିଜେକ୍ଟ କରିଥିଲେ, ପୁନଶ୍ଚ ତାକୁ ଚେକ୍ କରନ୍ତୁ। ସେ କାମ ଦ୍ୱାରା ଆପଣଙ୍କର ପୁରୁଣା କଣ୍ଟାକ୍ଟକୁ ଚେକ୍ କରନ୍ତୁ, କିଛି ନୂଆ ମେସେଜ୍ ମିଳିବ। ଆପଣଙ୍କ ପାଇଁ ଆଜି ସରପ୍ରାଇଜ୍ ଅଛି। ଉପହାର ମିଳିପାରେ, ବସ୍ତ୍ର ମିଳିପାରେ କିମ୍ବା ଆପଣଙ୍କୁ ପସନ୍ଦର ଖାଦ୍ୟ ବି ମିଳିପାରେ କିମ୍ବା ଆପଣଙ୍କର ପସନ୍ଦର ସ୍ପେକ୍ଟ ବି ମିଳିପାରେ। ଆଜି ବହୁତ ଭଲ ଦିନ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ରିଲାକ୍ସ ରହିବେ।
ବ୍ୟାଙ୍କ ଫାଇନାନ୍ସ କାମ ଯଦି କରିବାକୁ ଅଛି, ଏଇ କାମ ବି ଆପଣ ଆଜି କରିପାରନ୍ତି। ଆପଣଙ୍କୁ ଆଜି ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡଙ୍କ ଠାରୁ କିଛି ସହଯୋଗ ମିଳିଯିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ ଆଜି 3ଟି ଲାଲ ଫୁଲରେ ସିନ୍ଦୁର ଲଗେଇକି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Queen of Swords, Ten of Swords reverse ଆସୁଛି, ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କାହାଠାରୁ କିଛି ଏକ୍ସପେକ୍ଟ କରନ୍ତୁନି, ଆପଣଙ୍କ ରାଇଟ୍ସ ବି ଖୋଜନ୍ତୁ ନାହିଁ, ଆପଣ କୌଣସି କଥାରେ ସ୍ୱର ଉତ୍ତୋଳନ କରନ୍ତୁ ନାହିଁ। ରାଇଟ୍ ଟାଇମ୍ରେ ରାଇଟ୍ କଥା କଲେ, ରାଇଟ୍ କାମ କଲେ ତା'ର କିଛି ମିନିଂ ଥାଏ ଆଉ କେହି ଆପଣଙ୍କୁ ସପୋର୍ଟ କରିବେ। ଆଜି ଆପଣଙ୍କୁ କେହି ସପୋର୍ଟ କରିବାକୁ ନାହିଁ। ଏଣୁ ନିଜେ ନିଜେ ଲଢ଼ିବା ଅପେକ୍ଷା ନିଜ ସହିତ ଲଢ଼ିବା ସହିତ ସମାନ ହେଇଯିବ। ଆପଣ ଆଜି ୱାଚ୍ କରନ୍ତୁ, ଠିକ୍ ଚାନ୍ସ ମିଳିବ ଆପଣଙ୍କୁ। ସମୟ ଆଜି ଆପଣଙ୍କର ମ୍ୟାଚୁର ହେଇନି, ନଚେତ୍ ଆପଣ ଆଜି କିଛି ଥକିଯିବେ ଲଢ଼ି ଲଢ଼ିକି, କହି କହିକି ଆପଣଙ୍କ କଥାର କେହି ଶୁଣିବେ ନାହିଁ। ତେଣୁ ରାଇଟ୍ ଟାଇମ୍ରେ ରାଇଟ୍ କଥା କୁହାଯାଏ। ଆପଣଙ୍କୁ ଆଜି ଖର୍ଚ୍ଚ ଅଛି, କିଣାକିଣି ଅଛି, କିଛି ଡିସ୍ପ୍ୟୁଟ୍ରେ ଫସିଯିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ କେହି ବ୍ଲେମ୍ ବି କରିପାରନ୍ତି। ସ୍ପେଶାଲି ଆପଣଙ୍କର ଫୋନ୍ କିମ୍ବା ଗାଡ଼ି କୌଣସି ଜିନିଷ ହଜିଯାଇପାରେ, ଚୋରି ବି ହେଇପାରେ। ଆପଣ ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ। ରାସ୍ତାରେ ଯାଉଛନ୍ତି ବା କାହାକୁ ସାକ୍ଷାତ ଅଛି କରିବା ପାଇଁକି, ଫାଇନାଲ୍ କଥା ହେଇକି ଆଉ ଥରେ ବି ଯାଆନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଯେତେ ଜପିବେ ସେତେ ଶୁଭପ୍ରଦ ହେବ। ମକର ରାଶି, the Fool card, the High Priestess, Queen of Cups। ବହୁତ ସୁନ୍ଦର କାର୍ଡ଼ ଆପଣଙ୍କ ପାଇଁ ଆଜି ମଧ୍ୟ ବହୁତ ସୁନ୍ଦର ଦିନ ଅଛି, ଏକଦମ ସୁଇଟ୍ ମେମୋରେବୁଲ୍ ଡେ ଯେମିତି। ଆପଣ ଆଜି ଏନର୍ଜେଟିକ୍ ରହିବେ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, ନିଜ ଲୋକଙ୍କ ଠାରୁ କିଛି ଉପହାର ବି ମିଳିପାରେ। ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ବି ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିଲ୍ କରିପାରନ୍ତି ଯଦି ବିଜନେସମ୍ୟାନ୍ ଅଛନ୍ତି। ଆପଣଙ୍କର ପେଣ୍ଡିଂ ହେଇଥିବା କାମକୁ ଆଗକୁ ବଢ଼େଇବେ। ନୂଆ ଏନର୍ଜି, ନୂଆ ଏନ୍ଥୁ ଏସବୁ ଆପଣଙ୍କୁ ପ୍ରାପ୍ତି ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସର୍ଟ ଆଉଟ୍ ବି କରିଦେବେ। ଆପଣଙ୍କ ପାଇଁ ଆଜି ଖାଲି ଖୁସି ହିଁ ଖୁସି। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ଆପଣଙ୍କୁ ଆଜି ବି ସାହାଯ୍ୟ କରିବେ। ବହୁତ ଭଲ ଦିନ ଅଛି, ଆପଣ ରିସ୍କ ଷ୍ଟେପ୍ ବି ନେଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଶିବ ଭଗବାନଙ୍କୁ ଆପଣ ଆଜି କ୍ଷୀର, କର୍ପୂର, ଗୁଜୁରାତି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Emperor, Seven of Cups, Ace of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେତେବେଳେ ଆମେ କୌଣସି ଜିନିଷ ଆମର ଲସ୍ ହେଇଯାଏ, ଆମେ ସବୁ ହାତ ଟେକି ଦେଇଥାଉ। ଆଜି ହାତ ଟେକି ଦିଅନ୍ତୁ, ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ, ସମୟ ଉପରେ ଛାଡ଼ି ଦିଅନ୍ତୁ। ଯେଉଁ ଜିନିଷକୁ ଲୋଭ କରିବେ ଆଜି ସେ ଆପଣଙ୍କ ଠାରୁ ଡିଆଟାଚ୍ ହେଇଯିବ। ସେଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ଅଛି, କିଣାକିଣି କରିବେ। ଏମିତି ବି ଆପଣ ବହୁତ ଆଟାଚମେଣ୍ଟ ରୁହନ୍ତିନି ମେଟେରିଆଲ ଜିନିଷକୁ, ନଲେଜକୁ ପସନ୍ଦ ଥାଏ। ଆପଣ ଆଜି କୌଣସି ନଲେଜ, କୌଣସି ମନ୍ତ୍ର, କୌଣସି ଗୁରୁ ଜ୍ଞାନ ଏହି ଉପରେ ଗୁରୁତ୍ୱ ଦିଅନ୍ତୁ। ଚିଡ଼ି ବିରକ୍ତ ହେଇକି କିଛି ବି ଷ୍ଟେପ୍ ନେଲେ ରିଟର୍ଣ୍ଣ ଆସିବ ଆପଣଙ୍କ ପାଖକୁ। ତେଣୁ ଆପଣ ଆଜି ଛାଡ଼ି ଦିଅନ୍ତୁ ସମୟ ଉପରେ। ଶାନ୍ତି ତ ବହୁତ ଦରକାର, ସେଥିପାଇଁକି ମାନସିକ ଶାନ୍ତି ପାଇବା ପାଇଁକି ଯେତିକି ଦ୍ୱାରା ଆପଣ ପାଇବେ ଶାନ୍ତି ସେତିକି ଉପରେ ରୁହନ୍ତୁ। ନଚେତ୍ ଆପଣ ଲୋଭ କଲେ, କିଛି ଅଲଗା ପାଖରୁ କିଛି ଏକ୍ସପେକ୍ଟ କଲେ ଆଜି କଷ୍ଟ ପାଇବେ। କୌଣସି ଜିନିଷ କେଉଁଠି ଛାଡ଼ି ଦେଇ ଆସନ୍ତି, ଆପଣ ବେଳେବେଳେ ସବୁ ଛାଡ଼ି ଦିଅନ୍ତି, ଆଜି ହଜି ଯାଇପାରେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:45। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, the Wheel of Fortune, Page of Pentacles, Four of Wands। ବହୁତ ବଢ଼ିଆ ଦିନ, ଯେମିତି ଏକ ଖୁସି ପୁଣି ରିଟର୍ଣ୍ଣ ହେଇକି ଆପଣଙ୍କ ପାଖକୁ ଆସିଛି ଅନୁଭବ କରିବେ। ଏକରେ ମଙ୍ଗଳବାର ଅଛି, ମଙ୍ଗଳ ବି ଆପଣଙ୍କ ଗୃହରେ ଅଛନ୍ତି। ଏକ ପୁରୁଣା ସମୟର କିଛି ମେସେଜ ହେଉ, କିଛି ଦ୍ରବ୍ୟ ହେଉ, କୌଣସି ପୁରୁଣା ସମୟର ଓଲ୍ଡ ଫ୍ରେଣ୍ଡ ବି ହେଉ, ଆପଣଙ୍କୁ ଆଜି ଖୁସି ଭରିଦେବେ। ଆପଣଙ୍କ ପାଇଁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ। ପୋଷାକ ପତ୍ର ଏସବୁ କିଣାକିଣି କରିପାରନ୍ତି କିମ୍ବା ଜୁଏଲାରୀ ମହିଳାମାନେ କିଣିପାରନ୍ତି। ସେୟାର ମାର୍କେଟରେ ଯେଉଁମାନେ କାମ କରୁଛନ୍ତି ପ୍ରଫିଟ୍ ରହିବେ। ଆଜି ପୁରା ଏନର୍ଜେଟିକ୍ ରହିବେ, ଖୁସି ଆପଣଙ୍କର ଆଜି ଦୁଇଗୁଣ ଅଧିକ ବଢ଼ିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଟେନସନ୍ ଥିଲେ ଇଏ ବି ଓଭର ହେବ। ଯେତେବେଳେ ବେଳେବେଳେ ଲାଇଫରେ ସମସ୍ତଙ୍କ ପାଇଁକି ବି ହୁଏ। ଖୁସି ବହୁତ ଆସେ, ଯେତେବେଳେ ଚାହୁଁଥିବୁ ମିଳେ ନା, କେତେବେଳେ ଖୁସି ଅଧିକ ହେଇକି ଆସେ। ଆପଣ ଆଜି ଅଧିକ ଇମୋସନ୍ ବି ହୁଅନ୍ତୁ ନାହିଁ। କୌଣସି ଯେତିକି ଆପଣଙ୍କୁ କିଛି ଚାନ୍ସ ମିଳୁଛି, ତାକୁ ସଦ୍ବ୍ୟବହାର କରନ୍ତୁ। ଖୁସିରେ ବି ସେଇଆକୁ ବି ଆପଣ ଆଜି ଇଭିନିଂ ଆୱାରରେ ଖୁସିରେ ନଜର ଲାଗିଯାଇପାରେ କିମ୍ବା ଆପଣ କିଛି ଅଲଗାକୁ ବାଣ୍ଟି ଦେଇପାରନ୍ତି, ଯାହାଫଳରେ ଆପଣ ଯେଉଁ ଜିରୋକୁ ସେଇ ଜିରୋ ହେଇଯିବେ। ଏଣୁ ଆପଣ ସାଇତିକି ରଖନ୍ତୁ ପ୍ରିସିୟସ୍ ଦ୍ରବ୍ୟକୁ। ଯାହା ବି ଖୁସି ମିଳୁଛି, ଆପଣ ତା ସହିତ ଆପଣ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:30। ପ୍ରତିକାର ହେଉଛି ଆପଣ ହନୁମାନ ଭଗବାନଙ୍କର ଡାହାଣ ପାଦର ସିନ୍ଦୁର ଆପଣ ଆଜି ନାଭିରେ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।